ଭୁବନେଶ୍ୱର କମିଶନରେଟ୍ ପୋଲିସ ଆରମ୍ଭ କରିଛି କ୍ରାଇମ୍ ଅପରେସନ୍। 24 ଘଣ୍ଟାରେ ଚଢ଼ାଉ କରି ତିନୋଟି ଥାନା ଅଞ୍ଚଳରୁ ଛଅ ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହି ଅଭିଯୁକ୍ତଙ୍କ ନାମରେ ରହିଛି ଅପରାଧିକ ମାମଲା, ନାଁରେ ଲାଗିଛି ସଙ୍ଗୀନ ଦଫା। ଅଭିଯୁକ୍ତମାନଙ୍କଠାରୁ 1 kilo 24 gram brown sugar, 6 KG ଗଞ୍ଜେଇ, ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଜଟଣୀ ଗାନ୍ଧୀନଗରର ହରିଜନ ସାହିର ନନ୍ଦୁ ଓରଫ ଅଜୟ ନାୟକ, ବୟସ 23, ଜଗନ ନାୟକ, ବୟସ 19। ସେଭଳି ଅନ୍ୟ ଦୁଇ ଜଣ ହେଲେ କନ୍ଧମାଳ ବାଲିଗୁଡ଼ାର ରମେଶ କଁର, ବୟସ 20, ଅକ୍ଷୟ ମଲ୍ଲିକ, ବୟସ 19, କାହ୍ନା ଓରଫ ସୋମନାଥ ନାୟକ, ବୟସ 19, ଶଶିକାନ୍ତ ସାହୁ ଓରଫ ଦୀପୁ, ବୟସ 21। ଏମାନଙ୍କୁ କମିଶନରେଟ୍ ପୋଲିସ ତିନୋଟି ଥାନା ଅଞ୍ଚଳରୁ ଧରିବାରେ ସଫଳ ହୋଇଛି। ଏମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ମୋବାଇଲ, ବାଇକ୍ ଲୁଟ୍ କରିବା ସହ କିଛି ଅପରାଧୀ ଗଞ୍ଜେଇ ଓ ବ୍ରାଉନ ସୁଗାର କାରବାର କରୁଥିବା ଜଣାପଡ଼ିଛି। ଏମାନଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। Bureau report, BBM TV.